ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟର ରେଜଲ୍ଟ ବାହାରିବାରେ ଡେରି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଜୁନ୍ ମାସରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ଫଳ। ଖାତା ଦେଖାରେ ବିଭ୍ରାଟ ସହିତ ମାନୁଆଲ ଏଣ୍ଟ୍ରି ହେଉଥିବାରୁ ଫଳ ପ୍ରକାଶରେ ବିଳମ୍ବ ହେଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ସ୍ୱୀକାରୋକ୍ତି ପରେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ, କାରଣ ମନ୍ତ୍ରୀ ନିଜେ କହିଛନ୍ତି ଖାତା ଦେଖାରେ ବିଭ୍ରାଟ ହୋଇଛି। ଏହାର ଅର୍ଥ ଖାତା ଦେଖା ଠିକ୍ରେ ହୋଇନାହିଁ। ଅନଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇଥିବାରୁ ଉପଯୁକ୍ତ ମୂଲ୍ୟାୟନ ହୋଇନଥିବା ସନ୍ଦେହ କରିଛନ୍ତି ଅଭିଭାବକ। ତା ସହିତ ରେଜଲ୍ଟ ବାହାରିବା ବିଳମ୍ବ ହେଲେ କେଉଁ କଲେଜରେ ନାଁ ଲେଖାଇବେ ସେହି ନିଷ୍ପତ୍ତି ନେବାରେ ଡେରି ହେବ ବୋଲି ସେମାନେ କହିଛନ୍ତି।
ପ୍ଲସ୍ ଟୁର ଆଉ ଯୋଡ଼ିଏ ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାକି ଅଛି। ସେସବୁ ମାନୁଆଲ୍ ଏଣ୍ଟ୍ରି ହେଉଛି, ସେଥିପାଇଁ ଟିକେ ସମୟ ଲାଗିବ। ଏ ବର୍ଷ ପରୀକ୍ଷାରେ ଆପଣ ଜାଣିଛନ୍ତି ବହୁତ ବିଘ୍ନ ହେଇଛି। ପରୀକ୍ଷା ପରିଚାଳନାଠୁ ଆରମ୍ଭ କରିକି ଖାତା ଦେଖା ସବୁଥିରେ ବିଘ୍ନ ହେବା ଫଳରେ କିଛି ଦିନ ଟିକେ ବିଳମ୍ବ ହେବ। ଗତ ବର୍ଷ 30 ତାରିଖରେ ବାହାରିଥିଲା, ଏବେ ଆଉ 5-7 ଦିନ ଖଣ୍ଡେ ଲାଗିବ ଅଧିକା। ତେଣୁ ଫାଷ୍ଟ ୱିକ୍ ସୁଦ୍ଧା, ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ ବାହାରିପାରିବ।
ଯଦି ଡେରି ହେଲା ମାନେ ଆମର ଯେଉଁ ଇଏଟା ରେଜଲ୍ଟ ଯେଉଁ ବାହାରିବ ସେଇଟା ଉପରେ ଆମେ ଆଡ଼ମିସନ୍ ଉପରେ ଆମର କେଉଁ କଲେଜରେ ପକାଇବେ ସେଇଟା ଆମର ଇଏ ଅଛି, ଟେନସନ୍ରେ ଅଛି।
ଆଉ ମୋର ପୁଅ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଛି, ହେଲେ ଏପର୍ଯ୍ୟନ୍ତ ତା'ର କୌଣସି ଫଳ ପ୍ରକାଶିତ ହେଇନାହିଁ। ତା'ର ମୂଲ୍ୟାଙ୍କନ କ'ଣ ହୋଇଛି କ'ଣ ନାହିଁ ଆମେ ବଡ଼ ସନ୍ଦେହ ଘେରରେ ଅଛୁ। ଯୁକ୍ତ ଦୁଇ ଯେହେତୁ +2 ତା'ର ଜୀବନର ମାନେ ପ୍ରଥମ ପାହାଚ।
ଆଗକୁ।